ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆମର କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ଆମର ଚିତ୍ରୋତ୍ପଳା ରାଇଟ୍ ଏମ୍ବାଙ୍କମେଣ୍ଟ ବଳରାମପୁରଠୁ, ଜନାର୍ଦ୍ଦନପୁରର ବଳରାମପୁରଠୁ ଆରମ୍ଭ କରି ମହମ୍ମଦପୁର ପର୍ଯ୍ୟନ୍ତ 26 କିଲୋମିଟର ବ୍ୟାପିଥିବା ନଦୀବନ୍ଧକୁ ସୁଦୃଢ଼ୀକରଣ କରିବା ଏବଂ ପ୍ରଶସ୍ତ କରିବା ପାଇଁ ପୂର୍ତ୍ତ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 39,22,56,420 ଟଙ୍କା ଅଟକଳ ମୂଲ୍ୟ ମଞ୍ଜୁର କରିଛନ୍ତି, ଯାହାର ଆଜି ଶୁଭ ଶିଳାନ୍ୟାସ କରାଗଲା। ଏହି ପ୍ରକଳ୍ପଟି ହେବା ଦ୍ୱାରା ପାଖାପାଖି 12ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଡାଇରେକ୍ଟଲି ଏଥିରେ ବେନିଫିଟେଡ଼ ହେବେ ଏବଂ 30 ଫୁଟ ଚଉଡ଼ାର ଏ ବନ୍ଧ କାର୍ଯ୍ୟକ୍ରମ 2 ବର୍ଷ ଭିତରେ ଶେଷ କରାଯିବ ଏବଂ ଏହାଦ୍ୱାରା ଚାଷୀଙ୍କଠୁ ଆରମ୍ଭ କରି ସାଧାରଣ ଲୋକ ଏବଂ ବହୁତ ପ୍ରକାର ଲୋକଙ୍କର ଏଇଟା ସୁବିଧା ହେବ ଏ କାର୍ଯ୍ୟକ୍ରମ।
ଏମିତି ସୁବିଧା କରିଛନ୍ତି, ତାହା ମୁଁ ମାନେ ଭାଷାରେ ବି କହିପାରୁନି। ଆଉ ମାନ୍ୟବର ବିଧାୟକ ଆମ ପାଇଁ ବିଭିନ୍ନ ପ୍ରକାର
ଆଗାମୀ ଦିନରେ ମଧ୍ୟ ଖରାପ ହେବ, କ'ଣ କହିବେ?
ଏବେ ଯେଉଁ ରୋଡ଼ ଗୁଡ଼ାକ ସବୁ ତିଆରି ହେଉଛି, ତାର ଦେଖିବେ, ଏଇଟା ଆଗରୁ ହେଉଥିଲା ଇରିଗେସନ୍ ରୋଡ଼ କରୁଥିଲା, ତାର ଷ୍ଟାଣ୍ଡାର୍ଡ଼, ତାର ଲୋଡ଼ ବେରିଂ କ୍ୟାପାସିଟି କମ୍ ଥିଲା। ଏବେ ଯେଉଁ ବନ୍ଧର ମାନ ତିଆରି ହେବ, ଲୋଡ଼ ବେରିଂ କ୍ୟାପାସିଟି ସେଇ ମାତ୍ରାରେ କରାଯିବ, ଯଦ୍ୱାରା କି ଭାରୀରୁ ଭାରୀ ଯାନ ମଧ୍ୟ ଯାଇପାରିବ।
ନିୟମ ଅଛି ସାର୍ ଏ ରାସ୍ତାରେ?
ବାଲି ଗାଡ଼ି ଯାଇପାରିବ କି ନ ଯାଇପାରିବ, ଏଇଟା ତ ଆପଣମାନେ ଏଇଟାକୁ ଯେହେତୁ ଏଇଟା ରେଭିନ୍ୟୁ ଅଣ୍ଡରରେ ଏବେ ଆସୁନି, ଏବେ ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ମାଇନିଂସ୍ ଅଣ୍ଡରରେ ଆସୁଛି, ତେଣୁ କରିକି ସେମାନେ ଏଇଟାକୁ ତାଙ୍କର ଗାଇଡ଼ଲାଇନ୍ ଦେଖିବେ। ଆପଣମାନେ ମୋଠୁ ବେଶୀ ଭଲ ଜାଣିଥିବେ। ଯାଇପାରିବେ ନା, ଆପଣମାନଙ୍କ ପାଖରେ ତ ସବୁ ଖବର ରହୁଛି। ବାଲି ଗାଡ଼ି ଯଦି ନ ଯିବା କଥା, ଆପଣମାନେ ତାର ବିରୋଧ କରିବା ଦରକାର। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ବିଭାଗୀୟ ଅଫିସରକୁ ଆପଣମାନେ ପ୍ରଶ୍ନ ପଚାରିବା ଦରକାର, ଥାନାକୁ ପଚାରିବା ଦରକାର, ତହସିଲକୁ ପଚାରିବା ଦରକାର, ଆପଣ ପଚାରିବା ଦରକାର।
ନିଶ୍ଚିନ୍ତକୋଇଲି ବ୍ଲକର ମହିଳା ସଭାନେତ୍ରୀ ନନ୍ଦିନୀ ନାୟକ।
କଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ 26 କିଲୋମିଟର ରାସ୍ତା ପ୍ରଶସ୍ତିକରଣ ହବ?
ଆଜି ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଦୀର୍ଘତମ ନଦୀବନ୍ଧ ରାସ୍ତାର ଶୁଭ ଶିଳାନ୍ୟାସର ଶୁଭ ମୁହୂର୍ତ୍ତରେ ଆଜି କଟକ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କୁ ଆମ ଅଞ୍ଚଳ ତରଫରୁ, ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ସହିତ ମୁଁ ବଧେଇ ଜଣାଉଛି। ମାନ୍ୟବର ବିଧାୟକଙ୍କର ଆପ୍ରାଣ ଉଦ୍ୟମ, ନିଷ୍ଠା, ସାଧନା, ଏକାଗ୍ରତା ପାଇଁ ଆଜି କଟକ ସଦର ନିର୍ବାଚନ ମଣ୍ଡଳୀ ଆମ ଓଡ଼ିଶାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଆମେ ମାନ୍ୟବର ବିଧାୟକଙ୍କ ସହିତ ହାତ ମିଶାଇ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା।
ବିଳାସ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍।
ଆଜି ଆପଣଙ୍କ ଅଞ୍ଚଳରେ ନୂଆ ରାସ୍ତା ବର୍ତ୍ତମାନ ଯାହା ନିର୍ମାଣ ହେବାକୁ ଯାଉଛି, ଚଉଡ଼ା ହେବ, କ'ଣ କହିବେ?
ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ ଏବଂ ମହାପୁରୁଷଙ୍କୁ ଅଶେଷ ଅଶେଷ ନମସ୍କାର, କୋଟି ପ୍ରଣାମ। ଯିଏକି ଆମେ ସବୁ ଧୋଇଆ ଅଞ୍ଚଳର ଲୋକ ବୋଲି ସମସ୍ତେ ଜାଣନ୍ତି। ଆଜି ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଏହା ଆଗାମୀ ପିଢ଼ି ପର୍ଯ୍ୟନ୍ତ ସମସ୍ତଙ୍କର ମନେ ରହିବ, କାରଣ ଏ ଅଞ୍ଚଳରେ ଆଗରୁ ଥିବା ଯେଉଁ ଗମନାଗମନର ଅସୁବିଧା ହେଉଥିଲା, ଆଜି ଆମର ଯିଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ତାଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ତା ଫଳରେ ଆଜି ଆମର ବଳରାମପୁର ଠାରୁ ମହମ୍ମଦପୁର ପର୍ଯ୍ୟନ୍ତ ଦୀର୍ଘ 26 କିଲୋମିଟର ରାସ୍ତାର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ନିମନ୍ତେ 49 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି ଏବଂ ଏହା ଖୁବ୍ ଶୀଘ୍ର 2 ବର୍ଷ ଭିତରେ କମ୍ପ୍ଲିଟ୍ କରାଯିବ। ଏହା ଫଳରେ ଆମର ସ୍ଥାନୀୟ ଅଧିବାସୀ ଭଲରେ ଯାତାୟାତ କରିବା ସହିତ ତାଙ୍କର କଟକ ଠାରୁ ଆରମ୍ଭ କରିକି ଯେକୌଣସି ବିଜନେସ୍ ସେଣ୍ଟର ଅଛି, ତାଙ୍କର ଯାତାୟାତରେ କୌଣସି ଅସୁବିଧା ହେବନି ଏବଂ ଆର୍ଥିକ ସ୍ଥିତି ସୁଧାରିବେ ଏବଂ ଆମର ନିଶ୍ଚିନ୍ତ way of life ତାଙ୍କର ଚେଞ୍ଜେସ୍ ହେବ ନିଶ୍ଚିନ୍ତ ଆମ ଧୋଇଆ ଅଞ୍ଚଳ ଲୋକଙ୍କର।
ଏବେ ଆପଣ ଏଠି ଲୋକାଲ ଜନପ୍ରତିନିଧି ଆପଣ ସ୍ଥାନୀୟ?
ଆଜ୍ଞା।
ଏଠି ଯେଉଁ ଲୋକାଲରେ ଯାଉଛି ଆପଣଙ୍କର ବେଆଇନ ବାଲି ଗାଡ଼ି, ଦୈନିକ ଶହ ଶହ ବାଲି ଗାଡ଼ି, ତା ଉପରେ କିଛି ପଦକ୍ଷେପ ନେଇଛନ୍ତି ଆପଣ?
ପଦକ୍ଷେପ ଦେଖନ୍ତୁ, ବାଲିଗାଡ଼ି ଯେମିତି ଏ ରାସ୍ତାର ତ ମାନ ଅନୁସାରେ ଏବେ ଇରିଗେସନ୍ ଡିପାର୍ଟମେଣ୍ଟ ଥିଲା, ଏବେ RD ଡିପାର୍ଟମେଣ୍ଟରେ ଯାଉଛି, ତାର ମାନ ତ ନିଶ୍ଚିତ ଉନ୍ନତିକରଣ କରାଯିବ, ଭାରି ଯାନ ଯାଇପାରିବ। ତେଣୁକରି ଏସବୁ ଜିନିଷ ବାଲି ଗାଡ଼ି ଯାଇପାରିବ କି ନାହିଁ, ସ୍ଥାନୀୟ ଅଧିବାସୀ ଅଞ୍ଚଳ ବିଭାଗୀୟ ମାନେ ଆମର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରି ସ୍ଥାନୀୟ ପୋଲିସ ଷ୍ଟେସନ ସହିତ କଥାବାର୍ତ୍ତା କରିପାରିବେ। ସେମାନେ ଆପଣ ଗଣମାଧ୍ୟମ ଜରିଆରେ ଏହାର ପ୍ରତିବାଦ କଲେ ଆମେ ଆପଣଙ୍କୁ ସହଯୋଗ କରିବୁ।
ଆପଣମାନେ ଜନପ୍ରତିନିଧି ଏଠି ଲୋକାଲ ସ୍ଥାନୀୟ।
ସ୍ଥାନୀୟ ହିସାବରେ ମୁଁ ବହୁତ ଥର ବି ଚେଷ୍ଟା କରିଛି, ହେଲେ ବି ତାର କୌଣସି ସୁଫଳ ମିଳିପାରି ନାହିଁ। କାରଣ ଏଇଥିପାଇଁ ଯେ କେତେବେଳେ ସାଧାରଣତଃ ଏ ବାଲି ଟ୍ରକ୍ ରାତିରେ ଯାଉଛି, ରାତିରେ ବି କୌଣସି ଟାଇମ୍ରେ ଆମେ ତାକୁ ଦିନବେଳା କୌଣସି ଯିବା ସମୟରେ ହୁଏତ ଆମ ମାନେ ତାକୁ ସାମ୍ନା କରିପାରୁନୁ। କାରଣ ମୁଁ ତ ସବୁବେଳେ ମୋ ଲୋକାଲ୍ ଏରିଆରେ ବୁଲୁଛି, କାରଣ ସେତେବେଳେ କେତେବେଳେ ବାଲି ଟ୍ରକ୍ ଯାଉଛି, ଯେତେବେଳେ ମୋ ପାଖରେ ପଡ଼ିଛି, ମୋ ସାମ୍ନାରେ ଆସି ମୁଁ ତାର କୋଶ୍ଚିନ୍ ତାକୁ ପଚାରିଛି। ଚେଷ୍ଟା କରିବୁ ଆଗାମୀ ଦିନରେ।
ଆଗାମୀ ଦିନରେ ଆପଣ ଗଣମାଧ୍ୟମକୁ ସହଯୋଗ କରିବେ କି ଏଥିପ୍ରତି?
ନିଶ୍ଚିତ, 100% ଗଣମାଧ୍ୟମକୁ ଆମର ମୁଁ ସାହାଯ୍ୟ କରିବି ଏବଂ କେମିତି ଜନସାଧାରଣଙ୍କର ହିତ ହେବ, ସେମାନେ ସବୁବେଳେ ଭଲରେ ରହିପାରିବେ, ଭଲରେ ଯାତାୟାତ କରିପାରିବେ, ସେଥିପାଇଁ ମୁଁ ନିଶ୍ଚିତ ଆପଣମାନଙ୍କର ସହଯୋଗ ଲୋଡ଼ କାମନା କରିବି ଏବଂ ନିଜେ ସାହାଯ୍ୟ ମଧ୍ୟ କରିବି।
ଧନ୍ୟବାଦ।